ସାରା ରାଜ୍ୟରେ ଅଗ୍ନିବର୍ଷା। ଦିନ ଗୋଟାଏ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢୁଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା କରାଯାଇଛି। ତେବେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, କଳାହାଣ୍ଡି ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ମିଳିଛି।
ଡିକ୍ଲେୟାର କରିଛୁ ସିଭିୟର ହିଟ୍ ୱେଭ୍ ଆମର ଭୁବନେଶ୍ୱର ଆଜି ହେଇଛି ଏବଂ ତା ସହିତ 9ଟା ଜାଗାରେ ମଧ୍ୟ ହିଟ୍ ୱେଭ୍ ଆମେ ଇଏ କରିଛୁ। ତେଣୁ ଓଡ଼ିଶାରେ ଗତକାଲି ହିଟ୍ ୱେଭ୍ ଜାରି ରହିଛି ଏବଂ ଆଜି, ଆସନ୍ତାକାଲି ଏବଂ ଆଜି ମଧ୍ୟ ଆସନ୍ତା 2 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ। ଆମ ଅଲ୍ ଓଡ଼ିଶା ଆମେ ଦେଇଛୁ। ପ୍ରାୟ ଜାଗାରେ କୋଷ୍ଟାଲରେ ବେଶୀ ଟେମ୍ପରେଚର ବଢ଼ୁଛି, ନର୍ମାଲଠୁ ଅଧିକା ରହୁଛି, କିନ୍ତୁ ଇଣ୍ଟେରିୟର ଟିକେ କମ୍ ରହୁଛି, କିନ୍ତୁ ତଥାପି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ବର୍ତ୍ତମାନ 4-5 ଦିନ ଭିତରେ କୌଣସି 5-6 ଦିନ ଭିତରେ କୌଣସି ଲଘୁଚାପର ସମ୍ଭାବନା ନାହିଁ, କିମ୍ବା ତା ସହିତ ଆମର ମନସୁନ୍ ମଧ୍ୟ ଆଡ଼ଭାନ୍ସ ହେବାର ଚାନ୍ସ ନାହିଁ 5-6 ଦିନ ଭିତରେ।
କେନ୍ଦ୍ରୀୟ ବିଦ୍ୟାଳୟରେ ଉତ୍ତେଜନା। ଅସହ୍ୟ ତାତି ସତ୍ତ୍ୱେ ସ୍କୁଲ ଖୋଲିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଭୁବନେଶ୍ୱର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷାଙ୍କୁ ଘେରିଛନ୍ତି ଅଭିଭାବକ। ସ୍କୁଲ ଖୋଲିବା ପ୍ରତିବାଦରେ ଅଧ୍ୟକ୍ଷାଙ୍କୁ ଘେରିଛନ୍ତି ଅଭିଭାବକ। ରାଜ୍ୟ ସରକାରଙ୍କ ଘୋଷଣାକୁ ଅମାନ୍ୟ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ଯୋଗୁଁ ରାଜ୍ୟ ସରକାର ସ୍କୁଲଗୁଡ଼ିକର ଛୁଟି 21 ତାରିଖ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ହେଲେ କେନ୍ଦ୍ରୀୟ ବିଦ୍ୟାଳୟ ଏହି ସରକାରୀ ନିୟମକୁ ଆଖିଠାର ମାରି ଏଭଳି ଅସହ୍ୟ ତାତିରେ ଏବେ ବି ଖୋଲା ରହିଛି, ଯାହାକୁ ନେଇ ରହିଛି ଆମର ଆଜିର ସ୍ୱତନ୍ତ୍ର ନ୍ୟୁଜ୍ ରୁମ୍ ଡିବେଟ୍। ଦେଖନ୍ତୁ ମୋ ସହଯୋଗୀ ଅବିନାଶଙ୍କ ସହ। ନମସ୍କାର।
ଆଷାଢ଼ରେ ଅଗ୍ନିବର୍ଷା ଏବଂ ଅଧା ଓଡ଼ିଶା 40 ଡିଗ୍ରୀ ତାପମାତ୍ରାରେ ସିଝୁଛି ଏବଂ ଯଦି ଭୁବନେଶ୍ୱରର ତାପମାତ୍ରା କହିବା, 42 ଡିଗ୍ରୀ ଅତିକ୍ରମ କରିଛି ଭୁବନେଶ୍ୱରର ତାପମାତ୍ରା। ଏସବୁ ଭିତରେ ଯେତେବେଳେ ଏପ୍ରିଲ 24ରୁ ଜୁନ୍ 18 ଯାଏଁ ସରକାର ଘୋଷଣା କରିଥିଲେ ଛୁଟି ଏବଂ ଏ ଖରା ଏବଂ ତାତିକୁ ନଜର ରଖି ସରକାର 21 ତାରିଖ ପର୍ଯ୍ୟନ୍ତ ଛୁଟିର ଅବଧି ବଢ଼େଇଲେ। ଏ ହେଉଛି ରାଜ୍ୟର ଗଣଶିକ୍ଷା ବିଭାଗର କଥା ଏବଂ ସରକାର ସ୍କୁଲ ପିଲାଙ୍କୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନେଲେ। କିନ୍ତୁ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତାର ସ୍କୁଲକୁ ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ କରିଛି ଏବଂ ପାଠପଢ଼ା ମଧ୍ୟ ଚାଲିଛି। ଏବଂ ଏହାରି ଭିତରେ ଆଜି ଏକ କଥା ସାମ୍ନାକୁ ଆସିଛି ଯେ ଅଭିଭାବକମାନେ ଏହାକୁ ବିରୋଧ କରିଛନ୍ତି। ଯେତେବେଳେ ସହର ଜଳୁଛି, ତାତିରେ ସିଝୁଛି ଏବଂ ଲୋକମାନେ ସନ୍ତୁଳି ହେଉଛନ୍ତି, ସେତେବେଳେ ପିଲାମାନେ ଯାଇକି ସ୍କୁଲରେ କ୍ଲାସ୍ କରୁଛନ୍ତି। ତ ଏସବୁ ଭିତରେ ପିଲାମାନଙ୍କର ଅବସ୍ଥାକୁ ବିଦ୍ୟାଳୟର ଖାତିର ନାହିଁ କି? ଏବଂ ଅଭିଭାବକମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ଯେହେତୁ ରାଜ୍ୟରେ ଅଛନ୍ତି ଏଇ କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ, ରାଜ୍ୟ ସରକାରଙ୍କର ନିୟମ ଯେହେତୁ ଅଛି, ତ କାହିଁକି ସେ ଅଣଦେଖା କରୁଛନ୍ତି ଏବଂ ନିୟମକୁ ଆଖିଠାର ଲଗାଉଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯଦି କିଛି ଅଘଟଣ ହେଇଯିବ, ସେଥିପାଇଁ କିଏ ଦାୟୀ ରହିବ? ଏ ତମାମ ପ୍ରସଙ୍ଗ ଉପରେ, ଯେହେତୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଏହା ଉପରେ ଆମେ ନଜର ରଖୁଛୁ ଏବଂ ଏହାକୁ ନେଇ ଏକ ଆଜିର ନ୍ୟୁଜ୍ ରୁମ୍ ଡିବେଟ୍ ରଖିଛୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି ଅଛନ୍ତି, ଅଭିଭାବକ ମହାସଂଘର ସମ୍ପାଦକ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ପତି, ଆଜି କ'ଣ ହେଇଥିଲା ପ୍ରକୃତରେ? ଆପଣ ଯାଇଥିଲେ, ବିରୋଧ କରିଥିଲେ, ବିକ୍ଷୋଭ କରିଥିଲେ ଏବଂ କର୍ତ୍ତୃପକ୍ଷ ଆପଣଙ୍କୁ କ'ଣ କହିଲେ?
କର୍ତ୍ତୃପକ୍ଷ ତ କହିବାକୁ ତାଙ୍କ ପାଇଁ କିଛି ନାହିଁ ତାଙ୍କ ପାଖେ। କେବଳ ଆମେ ବିରୋଧ କରୁଥିଲୁ ଯାହା ହିଟ୍ ହେଇଛି ବର୍ତ୍ତମାନ, ଯାହା ଭୁବନେଶ୍ୱର ଯେଉଁ ଟେମ୍ପରେଚର, ସାଧାରଣ ଭୁବନେଶ୍ୱର ନୁହଁ, ଓଡ଼ିଶା ସାରା ଯାହା ଟେମ୍ପରେଚର, ସବୁ ସ୍କୁଲ ଓଡ଼ିଶାର ନିୟମ ଗାଇଡ଼ଲାଇନ୍ ଅନୁସାରେ ସବୁ ସ୍କୁଲ ବନ୍ଦ ଅଛି, କିନ୍ତୁ କେଭି ସଂଗଠନ କେବଳ ସ୍କୁଲ ଚଲାଉଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ ଧରିକି ପଢ଼ୁଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି, ସେ ସ୍କୁଲରେ ଫ୍ୟାନ୍ ନାହିଁ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସତ୍ତ୍ୱେ ଏ ଖରାରେ କେମିତି ପିଲାମାନେ ସ୍କୁଲରେ ରହିକି ପାଠ ପଢ଼ିବେ, ସେଇ କଥା ଆମେ ମାନ୍ୟବର ଆମର ଡିସି, ଡେପୁଟି କମିଶନର ଯାଇ ଦେଖା କରିବା ପାଇଁ ଚେଷ୍ଟା କରିଥିଲୁ। ଡେପୁଟି କମିଶନର ତ ଦେଖା କଲେନି। ଆମ ନିକଟସ୍ଥ ପ୍ରିନ୍ସିପାଲ KB3 ତାଙ୍କୁ ଦେଖା କରିଥିଲୁ ଏବଂ ସେ କହିଥିଲେ ଯେ ଆମ ହାତରେ କିଛି ନାହିଁ, ଯାହା ଅଛି ଡିସିଙ୍କ ହାତରେ ଅଛି, ଡିସି ଯାହା କହିବେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ, ଆମ ସେ ନିରୁପାୟ ବୋଲି ଆମକୁ ଜଣେଇଥିଲେ।
ମାନେ ଯାହା ହବ ଦିଲ୍ଲୀରୁ ହବ ନା କଣ?
ଯାହା ହବ ଡିସି କହିବେ, ରିଜନ ହେଡ୍ କହିବେ, ନହେଲେ ଦିଲ୍ଲୀ କହିବ।
ଆଚ୍ଛା।
ଗୋଟେ ବଡ଼ କଥା ହେଲା, ଏଇ ଯେଉଁ ଜିନିଷଟା ଚାଲିଛି ବିଗତ 3-4 ବର୍ଷ ଭଳି ଚାଲିଛି। ଆମେ ବିଗତ ଏଇ ଛୁଟି ପୂର୍ବରୁ, ସମର ଭ୍ୟାକେସନ ପୂର୍ବରୁ ଆମେ ଜଣେଇଥିଲୁ ଡିସିକୁ, ସେ କହିଥିଲେ ନା ନା ଆମେ କହିପାରିବୁନି, କମିଶନ ଦିଲ୍ଲୀରୁ ଯାହା ନିଷ୍ପତ୍ତି ହେବ ଆମେ ସେଠି ମାନି ନେବୁ। ମୋ କହିବା କଥା, ସମର ଭ୍ୟାକେସନ ଯେଉଁଟା ହେଉଛି ଓଡ଼ିଶାରେ ବା ଅଦର ଷ୍ଟେଟ୍ରେ ହେଉଛି, କେବି ସଂଗଠନକୁ ନିଆଗଲେ କେବି ସଂଗଠନ ହେଉଛି ଆମ ଏଇ ବର୍ତ୍ତମାନ ଦେଉଛନ୍ତି 11/4, 11 ଏପ୍ରିଲରେ ଦେଉଛନ୍ତି, ଆମକୁ ଛୁଟି ଦେଉଛନ୍ତି ଏବଂ 31/5ରେ ଆମକୁ ଛାଡ଼ୁଛନ୍ତି। ସେଇଟା କେବଳ ଭୁବନେଶ୍ୱର ରିଜନ୍ ଆଉ ଏର୍ଣ୍ଣାକୁଲମ ରିଜନ୍କୁ କରୁଛନ୍ତି। ଯେଉଁଠି ଏର୍ଣ୍ଣାକୁଲମରେ ପହଞ୍ଚୁଛି ଆମ ମାନେ ମନସୁନ୍ ଦେଖି ଛୁଟି ଯଦି କରାଯାଏ, ସେଟା ମେ ମାନେ ସେ ଲାଷ୍ଟ ୱିକ୍ରେ କେରଳରେ ପହଞ୍ଚିବ, ଜୁନରେ କିନ୍ତୁ ସେକେଣ୍ଡ ୱିକ୍ରେ ପହଞ୍ଚୁଛି ଭୁବନେଶ୍ୱରରେ କି ଓଡ଼ିଶାରେ ପହଞ୍ଚୁଛି ବୋଲି କିଛି ମାନେ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ନାହିଁ।
ସରିଯାଉଛି। କିନ୍ତୁ ସୁକ୍ତ ପତି, ପିଲାମାନେ ଏ କଥାକୁ ବିରୋଧ କରୁଛନ୍ତି ନା ଆପଣ ଖାଲି ବିରୋଧ କରୁଛନ୍ତି?
ସମସ୍ତେ ଅଭିଭାବକ ଧରିକି ଶିକ୍ଷକମାନେ ବି ବିରୋଧ କରୁଛନ୍ତି। କେହି କିନ୍ତୁ ଯେହେତୁ ତାଙ୍କ ଚାକିରିଗତ, ତାଙ୍କ ବୃତ୍ତିଗତ କଥା, ସେଥିପାଇଁ ସେ କେହି ମୁହଁ ଖୋଲି ପାରୁନାହାନ୍ତି।
ତାହେଲେ ଆପଣଙ୍କ ପିଲାମାନଙ୍କୁ କାହିଁକି ଛାଡୁଛନ୍ତି ଆପଣ?
ବିକଳ୍ପ ନାହିଁ, ଛାଡ଼ିବା ଛଡ଼ା ଆମ ପାଖେ ଅପସନ୍ ନାହିଁ ଯେ ନ ଛାଡ଼ୁଛୁ। ପିଲାଙ୍କର ସେ ମନ ଇଚ୍ଛା କୋର୍ସ ଗଢ଼େଇ ଦେଉଛନ୍ତି, ପିଲାଙ୍କ ଏକ୍ଜାମ୍ କରେଇଦେବେ, ପିଲା ପାଠ ଜାଣିପାରିବେନି, ସେଥିପାଇଁ ଆମେ ଛାଡ଼ିବା ବାଧ୍ୟବାଧକତାରେ ଛାଡ଼ୁଛୁ।
ତ କହିବେ ଗୋଟେ ମନମାନି ଇଏ?
ନିଶ୍ଚିତ ଭାବରେ ମନମାନି ସଂଗଠନ, କେବି ସଂଗଠନ ଆଜିକି 4 ବର୍ଷ ହେଲାଣି ଗୋଟେ ମନମାନି ଚଲେଇଛନ୍ତି। ବିରୋଧ କଲେ କିଛି ତାଙ୍କର ଫରୱାର୍ଡ ସବୁବେଳେ ସେ ଏକ ପ୍ରସଙ୍ଗକୁ ଆଡ଼େଇ ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ କମଲ ପ୍ରସାଦ ମହାପାତ୍ର, ମୋ ପାଖରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଗୋଟେ ଚିଠି ଅଛି ଏବଂ ଯୋଉଠି ଭୁବନେଶ୍ୱର ଏବଂ ଏର୍ଣ୍ଣାକୁଲମ ଡିଭିଜନ ପାଇଁ ଛୁଟି ଘୋଷଣା ହେଇଛି 11/4/2018ରୁ ଏବଂ 30/5/2018 ପର୍ଯ୍ୟନ୍ତ 50 ଦିନ। ଏବଂ ତଳେ ନୋଟରେ ଲେଖାଯାଇଛି, if the day of opening Vidyalaya is a holiday or declared a holiday by government, the Vidyalaya will open on the next working day. ତ ଏଟା କ'ଣ ସୂଚଉଛି ଯେ ଗଭର୍ଣ୍ଣମେଣ୍ଟର ଏଠି ପ୍ରକୃତରେ କାହାକୁ ଆପଣ ଡିଫାଇନ୍ କରିବେ, ଯେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟକୁ ଡିଫାଇନ୍ କରିବେ ନା କ'ଣ ନିୟମ? ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ବା ଡିକ୍ଲାର୍ଡ ହଲିଡେ ଅଛି ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହେଲେ ଆପଣ ନେକ୍ସଟ ୱାର୍କିଂ ଡେରେ ଖୋଲିବେ।
ନାଇଁ, ଶୁଣନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନଟା ନିୟନ୍ତ୍ରିତ ହେଇପାରୁଥାଏ କେନ୍ଦ୍ର ସରକାରଙ୍କ ଦ୍ୱାରା। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଗୋଟେ ତାଙ୍କର ଅଛି, ଜୋନ୍ ତାର ଅଛି, ରିଜିଅନ୍ ଅଛି।
ଇଏ ହେଉଛି ଏର୍ଣ୍ଣାକୁଲମ ଭୁବନେଶ୍ୱର।
ହଁ, ଏର୍ଣ୍ଣାକୁଲମ ଭୁବନେଶ୍ୱର ରିଜିଅନ୍। ତାର ଅଫିସ ହେଉଛି ଆମର ଶହୀଦନଗର ଆଲୋକ ଭାରତୀ ଟାୱାର, ଯେଉଁ ଗୋଳମାଳ ହେଇଥିଲା ଆପଣ ଦେଖିଥିବେ ସେତେବେଳେ। ଏଠି ପ୍ରଶ୍ନ ହେଉଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ନିୟନ୍ତ୍ରଣରେ ଓଡ଼ିଶା ସ୍କୁଲ ଗୁଡ଼ିକ ରହିବା କଥା ଯେପର୍ଯ୍ୟନ୍ତ ପାଠପଢ଼ା, ସିଲାବସ୍, ଅନ୍ୟାନ୍ୟ ବିଷୟରେ ଏକାଡେମିକ୍ ମ୍ୟାଟରରେ। ସ୍ଥାନୀୟ ବ୍ୟବସ୍ଥା ଯେଉଁ ଧରନ୍ତୁ ପାଣିପାଗ, ଏଠିକାର କେଉଁଦିନ ରୋଡ ଜାମ୍ ହେଲା, କେଉଁଦିନ ଓଡ଼ିଶା ବନ୍ଦ ହେଲା, ଏଗୁଡ଼ିକ ଆମର ରାଜ୍ୟ ସରକାରଙ୍କର ଯେଉଁ ବିଭାଗ ରହିଛି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏମାନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବା କଥା।
ତ କେମିତି ଖୋଲୁଛନ୍ତି ସେମାନେ?
ନାଇଁ, ମୁଁ ସେଇ କଥା କହୁଛି। ମୁଁ ବିଭିନ୍ନ ପ୍ରବନ୍ଧରେ, ବିଭିନ୍ନ ଗଣମାଧ୍ୟମରେ ବହୁତ ସମୟରେ କହିଛି, ଖାଲି ଏଇ ଯେଉଁ ପବ୍ଲିକ ସ୍କୁଲ ବା ଇଂରାଜୀ ମିଡ଼ିୟମ ସ୍କୁଲ ନୁହନ୍ତି, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ସେମିତି ହେଇଛି। ଯେଉଁ ପ୍ରାଇଭେଟ ଡାକ୍ତରଖାନା ଗୁଡ଼ିକ ହେଇଛି, ଯେଉଁ ନର୍ସିଂ ହୋମ୍ ଗୁଡ଼ିକ ହେଇଛି, ଏମାନେ କିଛି ତାଙ୍କର କେୟାର ନେଉନାହାନ୍ତି, ତାଙ୍କ ମନ ଇଚ୍ଛା ଶୋଷଣ କରି ଚାଲିଛନ୍ତି ସେମାନେ। ତେବେ ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ଗୋଟିଏ ଜନମଙ୍ଗଳ ସରକାରଙ୍କର ଏଇଟା କ'ଣ କର୍ତ୍ତବ୍ୟ ନୁହେଁ ଯେ ୟାଙ୍କର ଯେଉଁ ଦପ୍ତର ରହିଛି, ନିର୍ଦ୍ଦେଶାଳୟ ରହିଛି, ଚିଠି ଦେବା କଥା ସମ୍ପୂର୍ଣ୍ଣ ରୂପେ ଏମାନଙ୍କୁ ତାଗିଦ କରି କେନ୍ଦ୍ରୀୟ ବିଦ୍ୟାଳୟ ବା ଆପଣଙ୍କର ପବ୍ଲିକ ସ୍କୁଲ, ଇଂରାଜୀ ମିଡ଼ିୟମ ସ୍କୁଲ, ଯେଉଁ ICSE school ଅଛି, ଏ ସମସ୍ତଙ୍କୁ ଦେବା କଥା ଯେ 3 ଦିନ ଧରି ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅଛି ଏବଂ ଓଡ଼ିଶା ସରକାର ଘୁଞ୍ଚେଇଲେ, 18ରୁ 21 ଘୁଞ୍ଚେଇଲେ, ତମେମାନେ ମଧ୍ୟ ସେଇ ଅନୁସାରେ ଘୁଞ୍ଚେଇବାକୁ ବାଧ୍ୟ, ନହେଲେ ତମ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଠି ସେମାନଙ୍କ ମନମାନି ନା ରାଜ୍ୟ ସରକାର ଦେଖୁନାହାନ୍ତି ବୋଲି ଭାବୁଛନ୍ତି?
କପି ଦିଆହେଇଥାନ୍ତା, ଦିଲ୍ଲୀ ତାଙ୍କ କେନ୍ଦ୍ରୀୟ ସଂସ୍ଥାକୁ ଦିଆହେଇଥାନ୍ତା, ଏଥିରେ ହେଇନଥାନ୍ତା। କିନ୍ତୁ ସ୍କୁଲ ଗଣଶିକ୍ଷା ବିଭାଗର କିଛି ତତ୍ପରତା ନାହିଁ, ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଉଦାସୀନ।
ତ କାହିଁକି ଉଦାସୀନ ବୋଲି ଭାବୁଛନ୍ତି ଆପଣ?
ଉଦାସୀନ କାହିଁକି ଭାବୁଥିବେ, ମାନେ ତାର କ'ଣ କାରଣ ଥାଇପାରେ ଯେ ଆମେ କାହିଁ ଝମଲାରେ ପଶିବୁ, ଆମର ତ ଏତେ ଦାୟିତ୍ୱ ଅଛି, ପୁଣି କାହିଁ ସେ ଝମଲାରେ ପଶିବୁ, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଆପଣ ମନେ ଥିବ ଫି ବୃଦ୍ଧି ଡିଏଭି ସ୍କୁଲ ମନ ଇଚ୍ଛା ବୃଦ୍ଧି କରି ଚାଲିଲା, ଗାର୍ଡିଆନ ମାନେ ଅଭିଭାବକ ମାନେ ଆନ୍ଦୋଳନ କଲେ, କିଛି ହେଲା? କିଛି ହେଲା ନାହିଁ। ସରକାର ସେଥିରେ ତୁରନ୍ତ ହସ୍ତକ୍ଷେପ କରିବା କଥା।
ତ ଏଠି ସରକାର ଗୋଟେ ସୂଚେଇ ଦଉଛନ୍ତି କି ଯେ ଗଭର୍ଣ୍ଣମେଣ୍ଟର ସ୍କୁଲ ପିଲାମାନଙ୍କର ପାଇଁ ନିୟମ ଅଲଗା ବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ନିୟମ ଅଲଗା, ସିବିଏସ୍ଇ ପିଲା ଗୋଟେ ପିଲାଙ୍କ ଭିତରେ ବିଭାଗକରଣ।
ସରକାର ସୂଚେଇ ଦଉଛନ୍ତି ଶିକ୍ଷା ଖୁବ୍ ଶୀଘ୍ର ଘରୋଇକରଣ ହେବାକୁ ଯାଉଛି, ଘରୋଇକରଣ ହେବା ଫଳରେ ସରକାରଙ୍କର ନିୟନ୍ତ୍ରଣରେ ରହିବ ନାହିଁ, ତେଣୁ ସେମାନେ ଘରୋଇ ସଂସ୍ଥା ମାଲିକ ଯାହା କହିବ ସେଟା ସେ ଅନୁସାରେ ହବ, ତା ଜମିଦାରୀ ଆଉ କ'ଣ। ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ ଆପଣ ଜାଣିଛନ୍ତି ଏଇ ଯେଉଁ ପ୍ରାଇଭେଟ ହସ୍ପିଟାଲ ଅଛି, ଶୋଷଣ କରିଚାଲିଛନ୍ତି ଇଏମାନଙ୍କୁ। ତାଙ୍କ ନିୟମ ଅନୁସାରେ BPL ରୋଗୀଙ୍କୁ ମାଗଣା ଚିକିତ୍ସା କରିବା କଥା, କିଛି ହଉନାହିଁ। ସେ ବିଷୟରେ କେବେ ସ୍ୱାସ୍ଥ୍ୟ ବିଭାଗ ପାଟି ଖୋଲିଛି? ସେମିତି ଆପଣଙ୍କର ଏଇ ଯେଉଁ ଇଂରାଜୀ ମିଡ଼ିୟମ ସ୍କୁଲରେ ଲୋକମାନେ ତ ପାଗଳ ଇଂରାଜୀ ମିଡ଼ିୟମ ସ୍କୁଲରେ ଦେବା ପାଇଁ, ତାର ବି କାରଣ ଅଛି।
ଓକେ, ଶ୍ରୀଯୁକ୍ତ ପତି, ଯେ ସରକାର ଘୋଷଣା କରିଛନ୍ତି, ଏଠି ଗଣଶିକ୍ଷା ବିଭାଗ ଘୋଷଣା କରିଛନ୍ତି ଯେ 21 ତାରିଖରେ ସ୍କୁଲ ଖୋଲିବ, ତ ପ୍ରକୃତରେ ଯେତେବେଳେ ସ୍କୁଲ ଏଠି ଖୋଲୁଛି ବା କେନ୍ଦ୍ରୀୟ ବିଦ୍ୟାଳୟରେ ପିଲାମାନେ ପାଠ ପଢୁଛନ୍ତି, ସରକାର କିଛି ନଜର ଦଉଛନ୍ତି? ଆପଣଙ୍କ ପାଖରେ ଏ ଖବର କିଛି ଅଛି?
ନା, ଶିକ୍ଷା ବିଭାଗର କିଛି ଆନ୍ତରିକତା ନାହିଁ। କେବି ସ୍କୁଲ ପ୍ରତି ତାଙ୍କର କିଛି ଆନ୍ତରିକତା ନାହିଁ। ସେ ଭାବନ୍ତି ବୋଧେ ଓଡ଼ିଶା ସ୍କୁଲ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ସ୍କୁଲ ଅଛି ସେଇ ସ୍କୁଲ ତାଙ୍କର କେବଳ ଦାୟିତ୍ୱ। ଓଡ଼ିଶା ସାରା ଯେଉଁ CBSE pattern ଯେଉଁ ସାର୍ କହିଲେ ଏକମତ, ଯେଉଁ ପାଟର୍ନ ପଢ଼ା ହେଉଛି ତାଙ୍କ ପ୍ରତି କୌଣସି ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ନାହିଁ। ଧର ମୁଁ ଗୋଟେ ସାର୍ କହିଲେ ଗୋଟେ କଥା, ବିଭିନ୍ନ ସ୍ୱାସ୍ଥ୍ୟ ହେଉ ଯାହା ବି ହେଉ, ଲୋକାଲ ରିଜନ୍ ହେଉ, ସବୁଠୁ ବଡ଼ କଥା, ଆମର ଫେଷ୍ଟିଭାଲ ହଉ, ଓଡ଼ିଶାର ବଡ଼ ପର୍ବ ଗଣପର୍ବ ରଜ ପର୍ବରେ କେବି ସ୍କୁଲ କେବି ସଂଗଠନ ଛୁଟି ଦେଇନାହିଁ। ତା ପ୍ରତି ଏ ଶିକ୍ଷକଙ୍କର କିଛି ନାହିଁ, ଯେଉଁ ଶିକ୍ଷା ବିଭାଗର କୌଣସି ଜିନିଷ ନାହିଁ।
ତ ଏଠି କୋଉ ଭଳି ଭାବରେ ଖସଡ଼ା ତିଆରି ହେଉଛି?
ସବୁଠୁ ଆଜ୍ଞା ସବୁଠୁ ଆଉ ଗୋଟେ ଆଜ୍ଞା, ଆଉ ଗୋଟେ ଆଜ୍ଞା ସବୁଠୁ ବଡ଼ କଥା, ସବୁ ସ୍କୁଲରେ ଗୋଟାଏ ଦୁଇଟା କି ଚାରିଟା ସ୍କୁଲ ଛାଡ଼ିକି, କେବି ସ୍କୁଲ ରିଜନ ଭୁବନେଶ୍ୱର ରିଜନର 4-6ଟି ସ୍କୁଲ ଛାଡ଼ିକି ଆଉ ସବୁ ସ୍କୁଲରେ, ସବୁ ଜିଲ୍ଲାର ସବୁ ସ୍କୁଲରେ ଓଡ଼ିଶା ସରକାରଙ୍କ କଲେକ୍ଟର ତାଙ୍କର ହେଡ୍ ଚେୟାରମ୍ୟାନ୍, ସିଏ ବି ଚାହିଁଥିଲେ ଛୁଟି କରିପାରିଥାନ୍ତେ, ଅଲଗା ସ୍କୁଲ ଗୁଡ଼ା ଛୁଟି କରିପାରିଥାନ୍ତେ, ଏଇ ସିଷ୍ଟମ ଗଣଶିକ୍ଷକ ସିଷ୍ଟମରେ ବନ୍ଦ କରିପାରିଥାନ୍ତେ, ସେଇ ସିଷ୍ଟମରେ କରିପାରିଥାନ୍ତେ, ସିଏ ବି ଚିଠି ଦେଇପାରିଥାନ୍ତେ, ଦିଲ୍ଲୀକି ଦେଇପାରିଥାନ୍ତେ, ଡେପୁଟି କମିଶନ ଅଫିସକି ଦେଇପାରିଥାନ୍ତେ।
ଆମେ ସାଂସ୍କୃତିକ ପରମ୍ପରାକୁ ନଜର ଦବାନି, ପାଣିପାଗକୁ ନଜର ଦବାନି।
ଆଜି ପର୍ଯ୍ୟନ୍ତ କୌଣସି କଲେକ୍ଟର, କୌଣସି ଶିକ୍ଷା ମାସ୍ ଏଜୁକେସନ ସେକ୍ରେଟାରୀ ଗୋଟିଏ ଚିଠି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କାହିଁକି ଦେଇନାହାନ୍ତି ମୁଁ ଜାଣିବି, ତା ଆନ୍ତରିକତା ନାହିଁ।
ନାଇଁ, ଶ୍ରୀଯୁକ୍ତ କମଲ ପ୍ରସାଦ ମହାପାତ୍ର, ଏଠି ଦିଲ୍ଲୀ ଲେଖିଥିଲା ନୋଟରେ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ହଲିଡେ ତାହେଲେ ଆପଣ ଖୋଲିବେନି ବା ପରବର୍ତ୍ତୀ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ଖୋଲିବେ।
ଏଇଟା ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଯିବା କଥା
ତ ଏଠି ଭୁବନେଶ୍ୱରର ଭୁଲ ନା ଦିଲ୍ଲୀର ଭୁଲ?
ଭୁବନେଶ୍ୱର
ତ କାହିଁକି ସେମାନେ ବନ୍ଦ କରିବେନି ସ୍କୁଲ?
ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରର ଭୁଲ। ଏବଂ ଭୁବନେଶ୍ୱରରେ ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ଗଣଶିକ୍ଷା ସ୍କୁଲ ଗଣଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ଉଦାସୀନତା। ସ୍କୁଲ ଗଣଶିକ୍ଷା ବିଭାଗର ଏଇଟା କର୍ତ୍ତବ୍ୟ ଯେ ସେ ପିଲା କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲା ପଢୁଛନ୍ତି ସେମାନେ ଅଂଶୁଘାତର ଶିକାର ହେବେ, ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢୁଛନ୍ତି ସେ ହେବେନି? ସମସ୍ତେ ପିଲା ସମାନ। ତ ରାଜ୍ୟର ଦାୟିତ୍ୱ, ରାଜ୍ୟ ସରକାରର ଦାୟିତ୍ୱ ନାହିଁ, ନୈତିକ ଦାୟିତ୍ୱ ନା ନାହିଁ?
କିନ୍ତୁ ନୈତିକ ଦାୟିତ୍ୱ,
କାଲି ଆଜ୍ଞା ଶୁଣନ୍ତୁ, ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଗତକାଲି ଅନିଲ ସ୍ୱରୂପ, ଯିଏକି ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟର ଶିକ୍ଷା ସଚିବ, ଗଣଶିକ୍ଷା କଥା ବୁଝୁଛନ୍ତି, ସେ କାଲି ଜେଭିୟର ସ୍କୁଲ ମଣ୍ଡଳ ସଂଗଠନର ଗୋଟେ ମିଟିଂ ଆଡ୍ରେସ୍ କରୁଥିଲେ ଯେ ସେଥିରେ ଟପିକ୍ ଥିଲା ଶିଶୁମାନଙ୍କର, ଛାତ୍ରମାନଙ୍କର ନିରାପତ୍ତା ଓ ସ୍ୱାସ୍ଥ୍ୟ ସମସ୍ୟା।
ଆଚ୍ଛା,
ନିରାପତ୍ତା ବିଷୟ କାଲି ଆଲୋଚନା ହଉ ହଉ ଆଜି ମାନେ ନିରାପତ୍ତା ଆଉ ସୁରକ୍ଷାକୁ ପଛକୁ ପେଲି ଦିଆହେଇଛି।
ନିରାପତ୍ତା ଉପରେ ଧ୍ୟାନ ନାହିଁ। ନାଇଁ, ଏଠି ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା କଥା ଦଉନାହାନ୍ତି, ସେ ପ୍ରଶ୍ନ ତ ଆସୁଛି।
ତେଣୁ ଏଇଥିରୁ ବୁଝିବା ବିଡ଼ମ୍ବନା ଏଇଟା ଆଉ କ'ଣ।
କିନ୍ତୁ ଭୁବନେଶ୍ୱର ରିଜନ, ଯୋଉ ରିଜନ ପାଇଁ ଖସଡ଼ା ପ୍ରସ୍ତୁତ ହେଇଛି ବା 30/5ରେ ଖୋଲିବ ବୋଲି ନିର୍ଦ୍ଦେଶ ଥିଲା, ତ ସେମାନେ କେମିତି ଖୋଲୁଛନ୍ତି? ହଁ, ଠିକ ଅଛି, ସେମାନେ ଖୋଲିଲେ, ପାଗ ଭଲ ଥିଲା, ମଝିରେ ମଝିରେ କାଳବୈଶାଖୀ ହେଉଥିଲା, କିନ୍ତୁ ବର୍ତ୍ତମାନ ତ ପାଗ ସ୍ଥିତି ଅସମ୍ଭାଳ, ଲୋକମାନେ ସିଝୁଛନ୍ତି, ଯୁବକମାନେ ସିଝୁଛନ୍ତି।
ଭୁବନେଶ୍ୱର ରିଜିୟନ ମଧ୍ୟ ସଚେତନ ହେବା ଉଚିତ ଏବଂ ଏ ବିଷୟରେ ମଧ୍ୟ ସେମାନେ ଟିକେ ଆଉ ଟିକେ ପ୍ରୋଆକ୍ଟିଭ ହେଇକରି ଷ୍ଟେପ୍ ନେବା କଥା, ସେମାନେ ନେଇନାହାନ୍ତି।
କିନ୍ତୁ ସୁପ୍ତ ପ୍ରତି କାହିଁକି ସେମାନେ କହିଲେ ଆମେ କିଛି କହିପାରିବୁନୁ, ଦିଲ୍ଲୀ କହିବ?
ଏ କୋଶ୍ଚିନ୍ ଭଲ ଭାବରେ ମୁଁ ଆନ୍ସର ଦେଉଛି। ଭୁବନେଶ୍ୱର ରିଜନ ଏ ଯେଉଁ ଖସଡ଼ା ପ୍ରସ୍ତୁତ ହେଉଛି, ଇଏ ବର୍ଷ ମାନେ ବର୍ଷର ପ୍ରଥମରୁ କରିଦେଉଛନ୍ତି।
ଆରମ୍ଭରୁ କରିଦେଉଛନ୍ତି, ଆରମ୍ଭରୁ କରିଦେଉଛନ୍ତି
ଆଚ୍ଛା,
ଏ ରିଜନ ଏ କ୍ଲାଇମେଟକୁ ଅନେଇକି କରୁନାହାନ୍ତି କି ସିଚୁଏସନକୁ ଦେଖି କରୁନାହାନ୍ତି କି କେଉଁ ଟାଇମ୍ରେ ହେବ ଏଇଟା।
ନା,
ନାଇଁ, ସେଠି ତ ଦିଲ୍ଲୀ ସ୍ପେସିଫାଇ ନୋଟ୍ କରିଛି ଯେ ଡିକ୍ଲାର ହଲିଡେ ବାଇ ଗଭର୍ଣ୍ଣମେଣ୍ଟ।
ନାଇଁ, ଏଇଟା ବର୍ଷ ଆରମ୍ଭରୁ କରିଦେଉଛନ୍ତି। ଯେ ବର୍ଷ ଆରମ୍ଭରୁ ନ କରି ଏମାନେ ଠିକ୍ ସେସନ୍ ଦେଖିକି ମନସୁନକୁ ଦେଖିକି ଛୁଟି କରନ୍ତେ, ଲୋକାଲ ହଲିଡେକୁ କନସର୍ଟ କରିକି ମାନେ କମିଶନକୁ, ଡେପୁଟି କମିଶନକୁ, ଡିସିଙ୍କି ମାନେ ସମ୍ପୂର୍ଣ୍ଣ ଭାବେ ପାୱାର ଦିଅନ୍ତେ ଦିଲ୍ଲୀ ବାଲା, ତାହେଲେ କିଛି ହେଇପାରନ୍ତା।
ନାଇଁ, ଏଇ ନିୟମ ଅନୁସାରେ ସେମାନେ କାହିଁକି ମନା କରୁଛନ୍ତି ଆମେ କିଛି କରିପାରିବୁନୁ? ଦିଲ୍ଲୀ ଲେଖିଛି ନୋଟରେ ଯେ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲାର୍ଡ ହଲିଡେ କରିଛି ତ ଆପଣ ସେଇ ଅନୁସାରେ ଦେଖିକି କରିବେ।
ସେଟା ସେ ଅଣଦେଖା କରିଛନ୍ତି।
ତ ଦିଲ୍ଲୀ କାହିଁକି ଏ କଥା ଭୁବନେଶ୍ୱର କାହିଁକି ପାଳନ କରିବନି?
ଆଉ କରିବା କଥା ଅଣଦେଖା କର।
ସିଏ ଅଣଦେଖା କରୁଛନ୍ତି, ସିଏ ତେଣୁ ସିଏ ନିଶ୍ଚିତ ଭାବରେ ଅଣଦେଖା କରୁଛନ୍ତି। ସିଏ ଭାବୁଛନ୍ତି ଆମେ କଲେ କାଳେ ଆମ ଉପର ଅଫିସର ଆମ ଉପରେ ଅସନ୍ତୁଷ୍ଟ ହେବେ, ସେଥିପାଇଁ ଉପର ଅଫିସରକୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଉପର ଅଫିସରଙ୍କ ଗାଇଡ଼ଲାଇନ୍ ଫଲୋ କରୁଛନ୍ତି।
ଅସନ୍ତୁଷ୍ଟ ହେବେ ନା? ଏ ଚାପ ରହୁଛି ଯେ କାଳେ ପାଠ ପଢା ଖରାପ ହବ ବା ପଛେଇ ଯିବ, ଏ ଚାପ ରହୁଛି।
କିଛି ନାହିଁ, କିଛି ନାହିଁ, କିଛି
ଖରାପ କୋଉଠି ଆସିବ? ଯଦି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମନସୁନକୁ ଦେଖି ଆମେ ଛୁଟି ଡିକ୍ଲାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମରେ ଛୁଟି କରୁଛି, ଯେଉଁ ଡେଟ୍ରେ ଛୁଟି କରୁଛି, ଆମେ ସେଇ ପାଖାପାଖି ଡେଟ୍ରେ ଛୁଟି କଲେ ଆମର କାହିଁ ଗୋଟେ 50 ଦିନ ଛୁଟି ରହିବା ଦରକାର ଆଜ୍ଞା।
ପାଠପଢ଼ା ବିଷୟରେ ସେମାନେ ଏତେ ୱରିଡ୍ ନୁହନ୍ତି।
50 ଦିନ ଯେଉଁ ପଟେ ହେଲା ଆମର ଦରକାର। ଏପଟ ଆମେ ଯେ 15 ଦିନ ବିଫୋର 15 ଦିନ କାହିଁ କରୁଛନ୍ତି? ଆମେ 15 ଦିନ ପରେ କରିବା, 15 ଦିନ ପରେ କଲେ ଛୁଟିରେ ଆମର କୋର୍ସ ପଛେଇବନି, ଠିକ୍ ଆସିବ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଡିସିଙ୍କର ଅବହେଳା ଏବଂ ଦିଲ୍ଲୀଙ୍କର ଯେଉଁ ମନ ଇଚ୍ଛା ବର୍ଷ ଆରମ୍ଭରୁ ଛୁଟି ଖସଡ଼ା ତିଆରି କରୁଛି, ସମ୍ପୂର୍ଣ୍ଣ ଦିଲ୍ଲୀ ଆଉ ଡିସି, ଓଡ଼ିଶା ରିଜନର ହେଡ୍, ସେଇ ଦୁଇ ଜଣ ଏ ପାଇଁ ଦୋଷୀ।
ଏଠି ସାର୍ ଓଡ଼ିଶା ରିଜନ କଥା ଆସୁଛି, ଯେହେତୁ ଆପଣଙ୍କର ନୋଟରେ ଲେଖା ହେଇଛି ଆପଣ ପାଳନ କରୁନାହାନ୍ତି। ଦ୍ୱିତୀୟ କଥା ସାର୍ ରହୁଛି ଯେ ଆଙ୍କର ଛୁଟି ଘୋଷଣା ହେଉଛି 11/4/2018ରୁ, ମାନେ ଯେତେବେଳେ ଖରା ସେମିତି ଅତ୍ୟଧିକ ହେଇନଥାଏ ଏବଂ 30ରେ ଆପଣଙ୍କ ସରିଯାଉଛି, ତ କୋଉ ହିସାବରେ ଦିଲ୍ଲୀ ପ୍ରକୃତରେ ଖସଡ଼ା ପ୍ରସ୍ତୁତ କରୁଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦିଲ୍ଲୀ ତ ଖସଡ଼ା ତାଙ୍କର ପ୍ରସ୍ତୁତ କରିବ, ସେଟା ସବୁ ସେଣ୍ଟ୍ରାଲାଇଜ ନାଇଁ, ସେମାନେ ତାଙ୍କର ନାଇଁ ଡେଜ୍ ନମ୍ବର ଅଫ ଡେଜ୍ ଦେଖି କରୁଛନ୍ତି, ନମ୍ବର ଅଫ ଡେଜ୍ ସେଇଟାରେ ମୋର କିଛି କହିବାର ନାହିଁ, ସେଇଟା ତାଙ୍କର ଠିକ୍ ଅଛି।
ନା କୋଉ ହିସାବରେ କରୁଛି? ରାଜ୍ୟର ଆଞ୍ଚଳିକ ସ୍ଥିତି ବା ଭୌଗୋଳିକ ସ୍ଥିତି?
କିନ୍ତୁ ସ୍ପେଶାଲ କଣ୍ଡିସନ ଦେଖି, ମାନେ ଅଭୂତପୂର୍ବ ପରିସ୍ଥିତି ଦେଖି, ଅପରିହାର୍ଯ୍ୟ କାରଣ ଦେଖେଇ କରିହବ। ଏବଂ ସେ ଲେଖିଛନ୍ତି ମଧ୍ୟ, ଠିକ୍ ଲେଖିଛନ୍ତି ଚିଠିରେ, ଯଦି ଏଇଟା ହଲିଡେ ପଡ଼େ ହଲିଡେ ପରେ ଖୋଲିବ, ଏଥିରେ କିଛି ଅସୁବିଧା ନାହିଁ। ଏଇଟା ତ ସଫିସିଏଣ୍ଟ କ୍ଲୁ ଯେ ନା 3 ଦିନ, ମାତ୍ର 3 ଦିନ, 3 ଦିନରେ ଆକାଶ ଛିଡ଼ି ପଡ଼ୁନାହିଁ।
ମୋ କଥାଟା ବୁଝିଲେ କି?
ଏକ୍ଜାକ୍ଟଲି।
ଆଉ ସେମାନେ ପାଠଶାଠ ବି ସେମିତି ଗୋଟେ ପଢ଼ଉନାହାନ୍ତି ଆଜ୍ଞା, ସେଇଟା ଗୋଟେ ଭୁଆଁ ବୁଲଉଛନ୍ତି ଲୋକଙ୍କୁ। ଆମେ ଜାଣିଛୁ ଏଠି କ'ଣ ପଢ଼ା ହେଉଛି, କିଛି ପଢ଼ା ହେଉନି, କେବଳ ପଇସା ନେବେ ଆଉ ଏ ସ୍ମାର୍ଟ କ୍ଲାସରୁମ୍, ଇଏ ସେ ଏସି ରୁମ୍ ଦେଇକିରି ପିଲାଙ୍କୁ ଅୟସ ଆରାମରେ ଇଏ କରିବେ।
ଆଚ୍ଛା।
ଆଉ ଯେତିକି ହେବ ତାଙ୍କର ଆପଣଙ୍କର ଯେଉଁ ୱାର୍କ ବୁକ୍ ଦେବେ, ସେ ତ ଗାର୍ଡ଼ିଆନ୍ ମାନେ କରିକି ଦିଅନ୍ତି, ୱାର୍କଆଉଟ୍ କରି ଦିଅନ୍ତି। ଆଉ ପିଲାଙ୍କର କ'ଣ ଏଠି ଅଛି? ଏଇଟା କିଛି ନାହିଁ, ଏଇଟା ବାହାରେ ଗୋଟେ ଧୂଆଁ ବାଣ ପୁରା କହିଲି।
କିନ୍ତୁ ଏ ବର୍ଷ ଗୋଟେ ଏକ୍ସେପସନାଲ କେସ୍ ନଥିଲା କି? ଯଦି ୱେଦର କଣ୍ଡିସନକୁ ଦେଖିବା, ଏ ବର୍ଷ ଗୋଟେ ଏକ୍ସେପସନାଲ କେସ୍ ନୁହେଁ କି? ସେ ତ ମନୋଜ ଜେନା ଏଠି ଅଛନ୍ତି, ସେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲେ 1965ରୁ ଗୋଟେ ମୌସୁମୀ।
ଏ ବର୍ଷ ଏକ୍ସେପସନାଲ କେସ୍ କାହିଁକି ନା ଜୁନ 14 ପରେ ସାଧାରଣତଃ ରଜ ପରେ ପ୍ରାୟ ମନସୁନ୍ ବ୍ରେକ୍ ହୁଏ।
ହୁଁ ହୁଁ ହୁଁ
ବର୍ତ୍ତମାନ ଇକୋଲୋଜିକାଲ ଇମ୍ବାଲାନ୍ସ ହେଇଛି, ଯେହେତୁ ପରିବେଶ ପ୍ରଦୂଷିତ ହେଇଛି, ଟିକେ ଅସୁବିଧା ହେଇଛି। କ'ଣ ଆପଣଙ୍କର ଡିପ୍ରେସନ୍ ହେଲେ ଯାଇକରି ବର୍ଷା ଆସିବ ବୋଲି କୁହାଯାଉଛି।
ହୁଁ
IMD ମଧ୍ୟ ସେୟା କହୁଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ସେୟା କହୁଛି। ତେଣୁ 2-3 ଦିନ କଥା, 3-4 ଦିନ ଏଭଳି ଗରମ ହାୱା ଏବଂ ଏଇ ଯେଉଁ ଅଂଶୁଘାତ ପରିସ୍ଥିତି ଆସିବ, ସେଥିପାଇଁ ଓଡ଼ିଶା ସରକାର ଠିକ୍ ପଦକ୍ଷେପ ନେଇଛନ୍ତି। ଆମର ଅସୁବିଧା କ'ଣ ହେଉଛି ଓଡ଼ିଶା ସରକାରଙ୍କର ବା ଯେକୌଣସି ସରକାରଙ୍କର, ଆମର ଯୋଜନା ହେଉଛି ବା ସିଦ୍ଧାନ୍ତ ନିଆହେଉଛି, ନିଷ୍ପତ୍ତି ନିଆହେଉଛି, ନିଷ୍ପତ୍ତିଟା ସିଦ୍ଧାନ୍ତଟା କାର୍ଯ୍ୟକାରୀ ହେଲା କି ନାହିଁ ତାକୁ ଆଉ ତଦାରଖ କରିବାକୁ କେହି ନାହିଁ।
ଆଚ୍ଛା,
ତା ଫଳରେ ନିଷ୍ପତ୍ତି ନିଷ୍ପତ୍ତି ଜାଗାରେ ରହିଯାଉଛି କାଗଜପତ୍ରରେ।
ଅପେକ୍ଷା କରିବାକୁ ପଡ଼ିବ ଗୋଟେ ବିରୋଧ ଆଉ ବିକ୍ଷୋଭକୁ।
ନିଶ୍ଚିତ ସବୁବେଳେ ବିରୋଧ ବିକ୍ଷୋଭ ହେଲେ ବି ଆପଣ ଦେଖୁନାହାନ୍ତି ଚାବି ହଜିବା କଥା କ'ଣ ହେଲା। ଚାବି ହଜିବା କଥା ଗୋଟେ ଜିଲ୍ଲାପାଳ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ।
ଓକେ, ଆମେ ସେ ପ୍ରସଙ୍ଗକୁ ଯିବାନି, ଆମ ପ୍ରସଙ୍ଗ।
ନାଇଁ ନାଇଁ, ମୁଁ ପ୍ରସଙ୍ଗ, ଆପଣ ପ୍ରସଙ୍ଗକୁ କୋରିଲେଟ୍ ନ କଲେ ପାଇବେନି ନା ନିର୍ଯାସ।
ହଁ, ଆଚ୍ଛା ଆଚ୍ଛା।
ଆପଣ ଗୋଟେ ଜିଲ୍ଲାପାଳ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ହଜିଯାଇଛି, ତାପରେ କହୁଛନ୍ତି ଗୋଟେ ଚମତ୍କାରୀରେ ମିଳିଗଲା। What is this? ଆପଣ ଦେଖନ୍ତୁ କେତେ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଇଏରେ କୁଠାରାଘାତ କରୁଛନ୍ତି ଏମାନେ।
ସେ ତ ପ୍ରତି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆପଣଙ୍କ ରାଜ୍ୟ ଭିତରେ ରହୁଛି ଏସବୁ ସ୍କୁଲ, ଆପଣ କାହିଁକି ତା ଉପରେ ନଜର ରଖିବେନି ବା କାହିଁକି ତାକୁ ଗାଇଡ୍ କରିବେନି, ବା ଆପଣ ଛୁଟି ଘୋଷଣା କରୁଛନ୍ତି ସେମାନେ ମାନିଲେ କି ନାହିଁ ଆପଣ କାହିଁକି ଦେଖିବେନି? ପ୍ରକୃତରେ ଏ ସରକାରଙ୍କର ନଜରରେ ରହିବା କଥା କି ନୁହେଁ? ଆମେ ଫି ଷ୍ଟ୍ରକ୍ଚରର କଥା କୁହନ୍ତୁ ବା ଛୁଟିର କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗ।
ମୁଁ ପ୍ରଥମରୁ ସେଇଟା କହିଦେଇଥିଲି, ସରକାରଙ୍କର ଶିକ୍ଷା ବିଭାଗର ଆନ୍ତରିକତା ନାହିଁ କେବି ସଂଗଠନ ପ୍ରତି।
ହୁଁ
ସେ ଭାବୁଛନ୍ତି ଏଇଟା କେନ୍ଦ୍ର ସ୍କୁଲ, କେନ୍ଦ୍ର ଆଙ୍କୁ ପରିଚାଳିତ କରୁଛି, ଆମର ଏଥିରେ ହସ୍ତ କରିବାର ନାହିଁ।
ହୁଁ ହୁଁ
ସେଇଥିପାଇଁ ତାର ଆନ୍ତରିକତା ନାହିଁ ବୋଲି ଆଜି ଏଇ ପରିସ୍ଥିତି ସୃଷ୍ଟି ହେଇଛି।
ହୁଁ
ଯଦି ଗୋଟେ ପିଲାର ଆଜି କିଛି ଆପଣ ଦେଖିବେ, କେବି ସ୍କୁଲ ଯାଆନ୍ତୁ କେତେବେଳେ, କୌଣସି ସ୍କୁଲରେ ସବୁ ସ୍କୁଲରେ ଫ୍ୟାନ୍ ବୁଲୁନଥିବ, ସବୁ କ୍ଲାସ୍ ରୁମ୍ରେ ଫ୍ୟାନ୍ ବୁଲୁନଥିବ, କିନ୍ତୁ ଡିସି ବସୁଥିବେ ଏସିରେ,
ହୁଁ
ପିଲାମାନେ ବସୁଥିବେ ଗରମ ପବନରେ, ଯେଉଁ ଫ୍ୟାନ୍ ବୁଲୁନଥିବ, କିନ୍ତୁ ସେଇଠି ସେ ପିଲାମାନେ ବସୁଥିବେ, ପାଠ ପଢ଼ୁଥିବେ।
ହୁଁ
ତାଙ୍କର ସେ ଆନ୍ତରିକତା ନାହିଁ। ମୁଁ ଏସିରେ ବସିବି, ଗୋଟେ ବୟସ୍କ ଲୋକ ଏସିରେ ବସିପାରିବ, ଗୋଟେ ଛୋଟ କଅଁଳା ପିଲା ସେମାନେ କେମିତି ଫ୍ୟାନ୍ ବୁଲୁନାହିଁ, ସେ ଯେଉଁ ଗରମରେ ବସି ପଢ଼ୁଥିବେ ପାଠ, ତାଙ୍କର ସେ ଆନ୍ତରିକତା ନାହିଁ କି ଓଡ଼ିଶା ସରକାର ତା ପାଇଁ ଇନକ୍ୱାରି ନାହିଁ।
ହୁଁ
ମାସ୍ ଏଜୁକେସନ୍ କୌଣସି ଇନକ୍ୱାରି କେତେ ମଝିରେ ମଝିରେ ଯେଉଁ ଚେକିଂ ହୁଏ ମାସ୍ ଏଜୁକେସନ୍ ବିଭିନ୍ନ ସ୍କୁଲ, କେବି ସଂଗଠନ ଆଜି ପର୍ଯ୍ୟନ୍ତ ଇତିହାସରେ ମୁଁ ଭାବୁଛି, ମୋର ଯେତିକି ନଲେଜ ଅଛି, କେବେ ଯାଇନାହାନ୍ତି ନା।
କେବେ ଯାଇନାହାନ୍ତି ସରକାର?
ତେଣୁ ତାଙ୍କର ଆନ୍ତରିକତା ନାହିଁ। କେବି ସଂଗଠନ କେନ୍ଦ୍ର ସବୁବେଳେ ତାଙ୍କ ମନରେ ଅଛି ଏଇଟା କେନ୍ଦ୍ର ପରିଚାଳିତ କରୁଛି, କେନ୍ଦ୍ର ସ୍କୁଲ, ଆମ ଓଡ଼ିଶାର ପିଲାମାନେ ମଧ୍ୟ।
ଆଚ୍ଛା, ଆପଣ ସେ ସ୍କୁଲକୁ ପଚାରିଥିଲେ କି ବା କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ କି ଯଦି କୌଣସି ଅଘଟଣ ହେଲା ଆପଣ ଏଥିପାଇଁ ଦାୟୀ ରହିବେ, ଆମ ପିଲାର ଯଦି କିଛି ଆଜି ଅସୁବିଧା ହେଲା, ଅଂଶୁଘାତ ହେଲା ବା କୌଣସି କାରଣରୁ ଅସୁବିଧା ହେଲା, ସ୍ୱାସ୍ଥ୍ୟ ଖରାପ ହେଲା?
ପଚାରିଥିଲୁ, ପଚାରି ସିଏ କହିଲା,
କଣ କହିଲେ?
ସେ କହିବେ ଆମେ କାହିଁ ଦାୟୀ ରହିବୁ, କହିବେ ଅବଭିୟସ୍।
ଆମେ କାହିଁ ଦାୟୀ, ଏଇଟା ତ ଆମେ କରିନୁ, ଏଇଟା କରୁଛନ୍ତି ରିଜନ ହେଡ୍ କରିବେ, ଦିଲ୍ଲୀ କରିବେ, ତେଣୁ ଆମେ କ'ଣ ଆମେ ତାଙ୍କୁ ଜଣେଇବୁ।
ସେ
ତାହେଲେ ଭଗବାନ ଭରସାରେ ସ୍କୁଲ ଯିବେ ପିଲା?
ଭଗବାନ ଭରସାରେ ଆଜ୍ଞା, ସତ୍ୟ ଏଇଟା ଭଗବାନ ଭରସା। ବର୍ତ୍ତମାନ କେବି ସଂଗଠନ, କେବି ସ୍କୁଲର ଯେତେ ସ୍କୁଲ ଅଛି, ଓଡ଼ିଶା ରିଜନ ହଉ, ଅଲଗା ଅଲଗା ରିଜନ ମୁଁ ତ ଜାଣିନି, ଓଡ଼ିଶା ରିଜନ ବେସିକାଲି କଥା କହୁଛି, ଏଇଟା ଭଗବାନ ଭରସାରେ ଚାଲିଛି।
ସାର୍, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେବାକୁ ଆସିଛି, ସେ ପ୍ରଶ୍ନ ମଧ୍ୟ ପଚାରୁଥିଲି ଯେ ସରକାର କାହିଁକି ସବୁ ସ୍କୁଲ ଗୁଡ଼ିକୁ ନଜର ଦେବେନି? ଆମେ ଖାଲି ଗଣଶିକ୍ଷା ବିଭାଗ ସ୍କୁଲକୁ ଦେଖିବା ବା ସେଠି ଆମର ପିଲା କେମିତି ପଢୁଛନ୍ତି ବା ଚାଉଳ ଅଣ୍ଡା ଖାଇଲେ ତାକୁ ନଜର ରଖିବା, ଅନ୍ୟ ସ୍କୁଲରେ କ'ଣ ପଢା ହଉଛି, କେମିତି ଅଭିଭାବକ ମାନେ ଶୋଷଣର ଶିକାର ହେଲେ ତାକୁ କାହିଁକି ଆମେ ନଜର ଦେବାନି ଆମ ରାଜ୍ୟ ଭିତରେ?
ଶୁଣନ୍ତୁ, ମୁଁ ଗୋଟିଏ କଥା ମୂଳରୁ କହିଛି, ସ୍କୁଲ ଗଣଶିକ୍ଷା ବିଭାଗର ସମ୍ପୂର୍ଣ୍ଣ ନୈତିକ ଦାୟିତ୍ୱ ସବୁ ସ୍କୁଲ ସମୂହ ଭାବେ, ସେ କେନ୍ଦ୍ରୀୟ ବିଦ୍ୟାଳୟ ହଉ, ICSE Venkateswara English medium ହଉ, BJM ହଉ, ସବୁର ଦାୟିତ୍ୱ ବା DAV ହଉ, ସବୁର ଦାୟିତ୍ୱ ଓଡ଼ିଆ ମିଡ଼ିୟମ ସ୍କୁଲ ସହିତ ହେଉଛି ସ୍କୁଲ ମାସ୍ ବିଭାଗର। ସ୍କୁଲ ମାସ୍ ବିଭାଗ ତାକୁ ଅଣଦେଖା କରୁଛନ୍ତି ଏଇଥିପାଇଁ, ସେ ଭାବୁଛନ୍ତି ଏମାନେ ତ ସମ୍ଭ୍ରାନ୍ତ ବିଦ୍ୟାଳୟ, ୟାଙ୍କର କିଛି ପ୍ରାୟ ଅସୁବିଧା ନାହିଁ, ବା ସେମାନେ ଚାହୁଁଛନ୍ତି ଆମର ଆଉ କର୍ତ୍ତବ୍ୟର ପରିସର କାହିଁ ଅଧିକ କରିବୁ, ଦାୟିତ୍ୱ ଅଧିକ ନେବୁ, ସେ ତାଙ୍କର ଚାଲିଛି ଚାଲୁ, ତାଙ୍କର ତ ଗୋଟେ ବାହାନା ମିଳିଯାଉଛି କ'ଣ ନା କେନ୍ଦ୍ରୀୟ ଏ ଦ୍ୱାରା ପରିଚାଳିତ। ଆରେ କେନ୍ଦ୍ରୀୟ ଦ୍ୱାରା ସେମାନେ ପରିଚାଳିତ ସିନା ଆଡମିନିଷ୍ଟ୍ରେଟିଭ ମ୍ୟାଟରରେ ବା ଏକାଡେମିକ ମ୍ୟାଟରରେ। ତୁମ ଇଲାକାରେ ଯେଉଁ ଅଛନ୍ତି ତୁମେ ତାଙ୍କୁ ଜମି ଦେଇଛ, ତୁମେ ତାଙ୍କୁ ଇଏ କରିଛ, ତୁମର କ'ଣ ନୈତିକ କର୍ତ୍ତବ୍ୟ ନୁହେଁ ଦେଖିବା?
ହୁଁ
ଆରେ ବାବୁ, ତୁମେ ଏତିକି ପଇସା ମ୍ୟାକ୍ସିମମ୍ ନେଇପାରିବ, ଏତିକି ପଇସାରୁ ଅଧିକ ପଇସା ନେଇପାରିବନି। କାହିଁକିନା ଗରିବ ପିଲା, ମିଡ଼ିୟମ ଯେଉଁ ମିଡ଼ିଓକର ଷ୍ଟାଣ୍ଡାର୍ଡର ଗାର୍ଡ଼ିଆନ ମାନଙ୍କ ପିଲା ବି ସେଠି ପଢୁଛନ୍ତି ନା। କେନ୍ଦ୍ରୀୟ ବିଦ୍ୟାଳୟ ଯେହେତୁ କେନ୍ଦ୍ର ସରକାରଙ୍କର ଯେଉଁ କର୍ମଚାରୀ ତାଙ୍କ ପିଲା ବି ପଢୁଛନ୍ତି, କେନ୍ଦ୍ର ସରକାରଙ୍କ ସବୁ କର୍ମଚାରୀ ତ ଧନୀ ନୁହନ୍ତି। ତେଣୁ ଯେଉଁମାନେ ମିଡ଼ିଓକର ଷ୍ଟାଣ୍ଡାର୍ଡ ମଧ୍ୟବିତ୍ତ ପରିବାରର ଇଏ, ସେମାନେ କେତେ କଷ୍ଟ ହେଉଥିବ ତାଙ୍କୁ। ତେଣୁ ତମେ ଶୋଷଣ କାହିଁ କରୁଛ? ଏଇ ଜିନିଷ କରିବାର ତାଙ୍କର ନାହିଁ, କରିବା ଉଚିତ। କିନ୍ତୁ ଏଇଟା ମୁଁ କହିବି ସମ୍ପୂର୍ଣ୍ଣ ଭାବେ ସରକାର ଏଥିରେ ଖିଲାପ କରୁଛନ୍ତି, ଉଦାସୀନତା ପ୍ରକାଶ କରୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଜିନିଷ ହେବାକୁ ଯାଉଛି, ଯେଉଁ ଅଂଶୁଘାତ ପରିସ୍ଥିତି ହେଇଛି, ଯେଉଁ ଗରମ ଲୁ ବହୁଛି ଏବଂ 42 ପଏଣ୍ଟ ସମଥିଙ୍ଗ ହେଇଗଲାଣି ଟେମ୍ପରେଚର, ଏଥିରେ ଛୋଟ ପିଲାମାନଙ୍କୁ ଛାଡ଼ିବାଟା ଆଦୌ ମାନେ ନିରାପତ୍ତା ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଆଦୌ ଠିକ୍ ନୁହେଁ।
କିନ୍ତୁ ଏଠି ତାପରେ ବି ଗୋଟେ ବିରୋଧ ବି ହେଉଛି, ଅଭିଭାବକ ମାନେ ବିରୋଧ କରୁଛନ୍ତି, କାହିଁକି ନା ପିଲାମାନଙ୍କର କର୍ତ୍ତବ୍ୟ କଥା ରହୁଛି ବା ପିଲାମାନଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ ରହୁଛି। ତ ଏକୁ କାରଣ ଦେଖାଇକି କ'ଣ ବନ୍ଦ କରାଯାଇ ପାରିବନି? ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଗୋଟେ ରିଜନ ଏଭଳି ହେଉଛି, ଆମେ କ'ଣ ଚିଠି ଲେଖିପାରିବାନି?
କରାଯାଏ ନାଇଁ, ହଁ, ଚିଠି ଲେଖାଯାଇ ପାରିବ। ଅଭିଭାବକମାନେ ତାଙ୍କର ଅସନ୍ତୋଷ ବ୍ୟକ୍ତ କରି ସ୍କୁଲ ଗଣଶିକ୍ଷା ବିଭାଗକୁ ଦେବେ କପି ଏବଂ ତାଙ୍କ ରିଜନାଲ ଡାଇରେକ୍ଟର ଏଠି ଯିଏ ଅଛନ୍ତି ଆଲୋକ ଭାରତୀ ଟାୱାରରେ ତାଙ୍କୁ ଦେବେ। ଦିଲ୍ଲୀକି ଗୋଟେ କପି ତାଙ୍କ ଡାଇରେକ୍ଟରକୁ ପଠାଇ ଦେଇପାରିବେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ନ୍ୟୁ ଦିଲ୍ଲୀକି ପଠାଇ ଦେଇପାରିବେ। କିଛି ନାହିଁ, ସବୁର ସିଷ୍ଟମ ରହିଛି। ଏବଂ ପଠେଇକିରି ଗୋଟେ କପି ମଧ୍ୟ ଆଙ୍କୁ ଦେଇପାରିବେ, ଆପଣଙ୍କର ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଦେଇପାରିବେ। ରାଜ୍ୟପାଳ ଆମ ରାଜ୍ୟର ମୁଖ୍ୟ, ସାମ୍ବିଧାନିକ ମୁଖ୍ୟ।
କିନ୍ତୁ ରିଜନାଲ ମୁଖ୍ୟ ଯିଏ ଅଛନ୍ତି ସେ ମନା କରିଦଉଛି ଆମେ କିଛି କରିପାରିବୁନି, ଦିଲ୍ଲୀ କରିବେ।
ସିଏ ମନା କରିଦେଲେ କ'ଣ ହବ? ଆପଣ ଚିଠିଟେ ଖାଲି ପଠାନ୍ତୁ, ଦେଖିବେ।
ଏ ପ୍ରକୃତରେ କୋଉ ମନୋଭାବ ବୋଲି ଭାବୁଛନ୍ତି?
ଚିଠିଟେ ପଠାନ୍ତୁ। ଏଇଟା ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱହୀନ ମନ୍ତବ୍ୟ।
ନାଇଁ ଶ୍ରୀଯୁକ୍ତ ପତି, ଏଇଟା କୋଉ ମନୋଭାବ ଯେ ଆପଣ ସମ୍ବେଦନଶୀଳ ନୁହେଁ ପିଲାଙ୍କ ଅବସ୍ଥା ପ୍ରତି, ରାଜ୍ୟର ୱେଦର କଣ୍ଡିସନ ପ୍ରତି ଆପଣ ସତର୍କ ନୁହେଁ କି ସମ୍ବେଦନଶୀଳ ନୁହେଁ, ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ ବିରୋଧ ହେଉଛି ତାକୁ ମଧ୍ୟ ଆପଣ ଅଣଦେଖା କରୁଛନ୍ତି, ତ ଇଏ କୋଉ ମନୋଭାବ?
ଏଥିରେ କ'ଣ ଅଛି?
ଆମେ ସାର୍ ଯେଉଁ କହିଲେ, ଆମେ ରିଜନ୍ ହେଡ଼୍କୁ ଦେଖା କରିଥିଲୁ, ଡିସିକି ଦେଖା କରିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ, ସଂଘ ତରଫରୁ ଦେଇଥିଲୁ। କିନ୍ତୁ ସେ ଆମ କଥା, ଏ ଯେଉଁ ଅଭିଭାବକ କଥା ସେ ଶୁଣିବା ପାଇଁ ନାରାଜ, ସେ ପ୍ରସ୍ତୁତ ନୁହନ୍ତି।
ଅଭିଭାବକ ନେଇକି ତମ ସ୍କୁଲ ଶୁଣିବ ଯିବ କୁଆଡ଼େ?
ତେଣୁକରି ସେ କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି କଥା କାହାକୁ ଶୁଣିବା, ତାଙ୍କୁ ଦେଖା କରିବାକୁ ଦେଉନାହାନ୍ତି।
ଏଇଟା କଣ ପିଓର ଆରୋଗେନ୍ସି ନା ଆଉ କଣ କହିବେ?
ଆରୋଗେନ୍ସି, ଆଉ କିଛି ନାହିଁ, ଆରୋଗେନ୍ସି। ମୁଁ ଏଠି ରିଜନର ହେଡ଼୍, ମୁଁ ମାଲିକ, ମୁଁ ଯାହା ମନୋପଲି ଏଠି ଚାଲିଛି।
ମାନେ ମନୋପଲି
ଏଠି କେବଳ ମୁଁ ଓଡ଼ିଶାରେ ଭୁବନେଶ୍ୱର ରିଜନର ଯେଉଁ ଡିସି ଯିଏ ଅଛନ୍ତି, ମୁଁ ବ୍ୟକ୍ତିଗତ ତାଙ୍କୁ କହୁଛି, ସେ ଗୋଟେ ମନୋପଲି କରୁଛନ୍ତି, ତାଙ୍କର ଆରୋଗାନ
ଏଇଥିପାଇଁ ସରକାରଙ୍କର ଇଣ୍ଟରଭେନସନ ନାହିଁ,
ନାଇଁ। ସରକାର ତ କିଛି କରୁନାହାନ୍ତି, ଆନ୍ତରିକତା ନାହିଁ, ସେଥିପାଇଁ ସେ ମନ ଇଚ୍ଛା ହେଉଛି,
ସେ ନାହିଁ ବୋଲି ବେଶୀ ବେଶୀ ବଢୁଛି ପୁରା,
ଏଇଥିପାଇଁ ବେଶୀ
ବେଶୀ ପଡ଼ୁଛି।
ବେଶୀ ବଢୁଛି।
ସିଏ ଯଦି ସରକାର କରିଥାନ୍ତେ ତାହେଲେ ସେ ଏତେ ବାଟ ଯାଆନ୍ତାନି, ସେ ଠିକ୍ ଠାକ୍ ସିଷ୍ଟମରେ ଚାଲନ୍ତା।
କିଛି ନାହିଁ। ଠିକ ଠିକ,
ସରକାରଙ୍କ ଆନ୍ତରିକତା ନ ହେବା ଫଳରୁ ସେ ମନୋପଲି କରୁଛନ୍ତି।
ନାଇଁ। ଏବେ ପ୍ରକୃତରେ ଆସିବେ କି ବାଟକୁ, ଯେହେତୁ ସରକାର ଗୋଟେ ନିକଟରେ କହିଛନ୍ତି ଯେ ଫି ଷ୍ଟ୍ରକ୍ଚରକୁ ନେଇକି ଗୋଟେ ଚେତିଛନ୍ତି ବା ଫି ଷ୍ଟ୍ରକ୍ଚର ଗୋଟେ ସ୍ଥିର ହବ ବା ତାଠାରୁ ଅଧିକ ହେଇପାରିବନି, ତ ୟା ପରେ ସରକାର ଚେତିବେ କି ବା ସେମାନେ ୟାକୁ ନେଇକି?
ନାଇଁ, ଅଲଗା ସ୍କୁଲ କଥା ଅଲଗା, କେବି ସଂଗଠନ ମତେ କାହିଁ ଲାଗୁନାହିଁ, ମୋ ବ୍ୟକ୍ତିଗତ ମତ ମୁଁ କହୁଛି, ସରକାର ଯଦି କରିବେ, ଆନ୍ତରିକତା ସହ କରିବେ ଏବଂ ନିଶ୍ଚିତ ଭାବରେ ତାକୁ ଦେଖିବେ, ତଦାରଖ କରିବେ, ଅର୍ଡ଼ରଟା କ'ଣ ହେଲା ଫଲୋଅପ୍ କରିବେ, ତାହେଲେ ନିଶ୍ଚିତ ହେବ।
ସରକାର କଲେ ବାଧ୍ୟ ହେବେ କଲେ। ହଁ, କଡ଼ାକଡ଼ି ଭାବେ ପ୍ରଣୟନ କରିବେ, ନିଶ୍ଚିତ ହବ। ହବ ନାଇଁ?
ସାର୍, ଫି ଷ୍ଟ୍ରକ୍ଚର କଥା ନିକଟରେ ଉଠିଥିଲା, ଆମେ ମଧ୍ୟ ୟାକୁ ନେଇକି ଗୋଟେ ଆଲୋଚନା କରୁଥିଲୁ ଯେ ଫି ଷ୍ଟ୍ରକ୍ଚର କେତେ ରହିବ, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଲାଗୁ ହେଇଛି, ତା ପାଇଁ ଦଣ୍ଡ ମଧ୍ୟ ଅଛି, ଗୁଜୁରାଟରେ ମଧ୍ୟ କେମିତି ଦଣ୍ଡ ଥିଲା ଆମେ ମଧ୍ୟ ଦେଖେଇଥିଲୁ ସେତେବେଳେ।
ହଁ, ଉଠିଛି। ହଁ, ୟୁନିଫର୍ମ ଫି ଷ୍ଟ୍ରକ୍ଚର କରିବା ପାଇଁ କଥା ଉଠିଥିଲା। ହଁ, ନାଇଁ, ହବା ଉଚିତ। ଆପଣ ଜାଣିଛନ୍ତି ଓଡ଼ିଶା ଗୋଟେ ପୁରା ବିଚିତ୍ର ରାଜ୍ୟ। ଏଇଠି ବହୁତ ଲୋକ ଆସନ୍ତି ଏଠି ଅୟସାରାମ କରିବା ପାଇଁ। ତାର କାରଣ ହଉଛି ଏଠି କିଛି ନାହିଁ, ନୀତି ନିୟମ ନାହିଁ, ଦଣ୍ଡ ନାହିଁ, ଯିଏ ଖିଲାପ କଲା ତାର ଦଣ୍ଡ ନାହିଁ, ଦୋଷୀକୁ ଏଠି ମାଫ। ତେଣୁ ଓଡ଼ିଶା ଗୋଟେ ଭାରି ଭଲ ଜାଗା ବାହାର ଲୋକଙ୍କ ପାଇଁ, ବୁଝିପାରିଲେ କି? ତେଣୁ ଏଇ ଯୋଉ କେନ୍ଦ୍ରୀୟ ସଂଗଠନ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଯୋଉ ଯଥେଚ୍ଛାଚାର ଇଏ ଚାଲିଛି ଶାସନ, ଏଥିରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବା ଅଙ୍କୁଶ ଲଗେଇ ପାରିବେ ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଏଥିରେ କୌଣସି ସନ୍ଦେହ ନାହିଁ। ସଂଘୀୟ ବ୍ୟବସ୍ଥାରେ ସେଇଟା ରହିଛି। ଏଇଟା କନକରେଣ୍ଟ ଲିଷ୍ଟରେ ଶିକ୍ଷା ଅଛି, କିଛିଟା କେନ୍ଦ୍ର ସରକାରଙ୍କର, କିଛିଟା ରାଜ୍ୟ ସରକାରଙ୍କର। କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ ଯୋଉ ସ୍କୁଲ ଅନୁଷ୍ଠାନ ଗୁଡ଼ିକ ଅଛି, ବିଦ୍ୟାଳୟ ବା ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ରହିଛି, ସେଟା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣାଧୀନ ଶାସନ ପ୍ରଶାସନିକ ଦୃଷ୍ଟିକୋଣରୁ।
ଏବଂ ଆପଣ ଦେଖିବେ ସେ ନିଶ୍ଚିତ ସେ ଘଟଣାକୁ।
ନିଶ୍ଚୟ ଦେଖିବାକୁ ବାଧ୍ୟ। କିନ୍ତୁ ଇଏ ଏମିତି ଅଣଦେଖା କଲେ କେମିତି ହବ? ବର୍ତ୍ତମାନ ତ ଛତୁଫୁଟା ଭଳିଆ ଇଂଲିଶ ମିଡିୟମ ସ୍କୁଲ ହେଲା। ତାର କାରଣ ହଉଛି ଓଡ଼ିଆ ମିଡିୟମ ସ୍କୁଲରେ ଶିକ୍ଷକ ନାହାନ୍ତି, ବେଞ୍ଚ ଡେସ୍କ ନାହିଁ, ଭିତ୍ତିଭୂମି ନାହିଁ, ଲାଇବ୍ରେରୀ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ଶୌଚାଗାର ନାହିଁ। ସେଥିପାଇଁ ବାପା ମା ମାନେ ଛାଡ଼ି ଦଉଛନ୍ତି ଇଂରାଜୀ ମିଡିୟମ ସ୍କୁଲରେ। ଇଂରାଜୀ ମିଡିୟମ ସ୍କୁଲ ଛତୁ ଫୁଟିବା କାରଣ ହଉଛି ରାଜ୍ୟ ସରକାରଙ୍କର ଅବହେଳା। ରାଜ୍ୟ ସରକାର ଯଦି ଭଲ ଭିତ୍ତିଭୂମି ଥାଇ ଆଦର୍ଶ ବିଦ୍ୟାଳୟ ଭଳି ଦିଅନ୍ତେ, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି, ଶିକ୍ଷକ ପର୍ଯ୍ୟାପ୍ତ ପରିମାଣର, ପିଲାମାନେ ସେଠିକି ଯାଆନ୍ତେ। ପିଲାମାନେ ନ ଯିବା କାରଣ ହେଉଛି ଏମାନଙ୍କର ଭିତ୍ତିଭୂମିର ଅଭାବ। ସେଥିପାଇଁ ପବ୍ଲିକ ସ୍କୁଲରେ ଦଉଛନ୍ତି, କିଛି ପଇସା ଅଧିକା ଖର୍ଚ୍ଚ ହଉ ପଛେ ଆମେ ଦେଇଦେବୁ।
ସେ ତ ପତି କଣ ଆଶା ରଖିବେ ଆପଣ ଯେ ପ୍ରକୃତରେ ଚାପ ପଡ଼ିବ ବା ଚାପ ଯେହେତୁ ବଢୁଛି, ଆପଣ ବିରୋଧ ମଧ୍ୟ କରିଛନ୍ତି, କାଲିଠୁ ସ୍କୁଲ ବନ୍ଦ ହେବେ ଏ ଘୋଷଣା ଆସିବ?
ସେଥିପାଇଁ।
ସିଏ ତ ଏଇ କଥା ତ ପ୍ରିନ୍ସିପାଲ ମହୋଦୟ କରିଦେଇଛନ୍ତି, ଆମର ସବୁ ସ୍କୁଲର ପ୍ରିନ୍ସିପାଲ ମହୋଦୟ କରିଦେଇଛନ୍ତି, ମର୍ଣ୍ଣିଂ କରିଛନ୍ତି, 6:30ରୁ 10:30 କରିଦେଇଛନ୍ତି, 2 ଡେଜ୍ କରିଛନ୍ତି। ଯେହେତୁ ରାଜ୍ୟ ସରକାର 2 ଡେଜ୍ ଘୋଷଣା କରିଛନ୍ତି, 21ରେ ଖୋଲିବେ, 3 ଡେ, 21 ତାରିଖ ଯାକେ ସେ କରିଛନ୍ତି ଯେ ମର୍ଣ୍ଣିଂ କରିବେ। ସେ ତ କ୍ଲାସ୍ ସ୍କୁଲ ବନ୍ଦ କରିବେନି, ଯେହେତୁ 50 ଡେଜ୍ ପଳେଇଲା ପରେ ସେ ଆଉ ବନ୍ଦ କରୁନାହାନ୍ତି।
କିନ୍ତୁ ଆପଣ ଦେଖିବେ 8ଟା ବେଳୁ ଖରା ଆରମ୍ଭ ହେଇଯାଉଛି, ବହୁତ ଜୋରେ ଖରା।
ନିହାତି 8ଟା ଆରମ୍ଭ ହେଲା ବେଳକୁ ବହୁତ ଖରା ହେଇଯାଉଛି।
ଜଣେ ତ ପୁଣି ସ୍କୁଲରୁ ଫେରିବ ବି ସେଇ ଦିନ 11ଟା ହଉ 12ଟା ହଉ।
ନିଶ୍ଚିତ 11ଟା ଭିତରେ ଫେରିବେ ପିଲା। ଫେରିବେ, କ'ଣ କରିବା?
ଯୋଉ ପିଲାଟା ବସ୍ ଲାଷ୍ଟରେ ଥିବ, ବସ୍ ପହଞ୍ଚିଲା ବେଳକୁ 11ଟା 11:30 ହେଇଯିବ ନା,
ବିକଳ୍ପ ଆମ ପାଖେ, ଅଭିଭାବକଙ୍କ ପାଖେ ବିକଳ୍ପ ବ୍ୟବସ୍ଥା ନାହିଁ, ଆଉ ବିକଳ୍ପ ବାଟ ନାହିଁ।
ଏକ୍ଜାକ୍ଟଲି।
ସେଥିପାଇଁ ଆମେ ବାଧ୍ୟବାଧକତା ଆମେ ପଠଉଛୁ।
ଏମିତି କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
କେତେ ଦିନ, କେତେ ଦିନ ତ ନୁହଁ, ନିଶ୍ଚିତ
ନା, ଏଇ ଯୋଉ ମନମାନିର କଥା ଯୋଉ ସାମ୍ନାକୁ ଆସୁଛି।
ଯେପର୍ଯ୍ୟନ୍ତ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ଆ ଦେହରେ ହସ୍ତକ୍ଷେପ କରିନାହାନ୍ତି, ଯେପର୍ଯ୍ୟନ୍ତ ହଁ, ସେ ପର୍ଯ୍ୟନ୍ତ ହବ।
ଏବଂ ଅଭିଭାବକମାନେ ସହନ କରୁଛନ୍ତି।
ଏଠି ସାର୍ ଗୋଟେ କଥା ଆସୁଛି, ଯେତେବେଳେ ଛୁଟି ଆମେ ତାଲିକା ପ୍ରସ୍ତୁତ କରୁଛେ, ସାର୍ କହୁଥିଲେ ଯେ ଆଗରୁ ପ୍ରସ୍ତୁତ କରୁଛନ୍ତି ବା ଆମ ପାଣିପାଗକୁ ଦେଖୁନାହାନ୍ତି, ଆମ ଭୌଗୋଳିକ ସ୍ଥିତିକୁ।
ନାଇଁ, ସେଇଟା ସବୁଆଡ଼େ ହୁଏ, ଆଗରୁ ସବୁଆଡ଼େ ହୁଏ। ଆମ ମହାବିଦ୍ୟାଳୟ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ, ବିଦ୍ୟାଳୟ ମାନଙ୍କରେ ସେସନ ଆରମ୍ଭରୁ ସେଟା ହୁଏ, ସେଥିରେ କିଛି ଦ୍ୱିମତ ହବାର ନାହିଁ।
କିନ୍ତୁ ଭୁବନେଶ୍ୱର ରିଜନକୁ ଯଦି ଆମେ ଦେଖିବା, ଆମ ନିୟମ ଅନୁସାରେ ବା ଆମ ରାଜ୍ୟ ସରକାର ଏଠି କ'ଣ କରୁଛନ୍ତି ତାକୁ ଫଲୋ କରିବାର ଆବଶ୍ୟକତା ଅଛି କି ଯେ ଆମର କେତେ ଖରା ହଉଛି ବା କୋଉଠି ଆପଣଙ୍କର, କାହିଁକିନା ପାଣିପାଗର ମିଜାଜ ମଧ୍ୟ ବଦଳୁଛି, ଆପଣ ଦେଖୁଥିବେ।
ହଁ, ଏଇଟା ଗୋଟେ ସ୍ୱତନ୍ତ୍ର ପରିସ୍ଥିତିରେ ହେଇଛି, ସବୁବେଳେ ତ ଏମିତି ହୁଏ ନାହିଁ ନା। ସମର ଭ୍ୟାକେସନ ଖୋଲିବା ଟାଇମ୍ ପ୍ରାୟ ଖୋଲେ।
ଠିକ ଅଛି।
ଏବେ ବି ଆମ ରାଜ୍ୟ ସରକାରଙ୍କ ମହାବିଦ୍ୟାଳୟ ମାନଙ୍କରେ କମନ କ୍ୟାଲେଣ୍ଡର ହେଇଛି, ଗୋଟିଏ ଦିନ ସବୁ କଲେଜ ଖୋଲୁଛି, ସେଥିରେ ଦ୍ୱିମତ ହବାର ନାହିଁ, ସେଇଟା ଠିକ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତିଟା ହେଲା ଯେ ଛୁଟି ହେଲେ ମଧ୍ୟ ଆପଣ ବନ୍ଦ କରିଦେବେ, ସେଇଟା କାହିଁ ତମେ କଲ ନାହିଁ, ଏଇଟା ହେଉଛି ଇସ୍ୟୁ। ଛୁଟି ହେଲା କିନ୍ତୁ ତମେ ବନ୍ଦ କଲ ନାହିଁ, ତମେ କ'ଣ ମାନେ ତମେ କ'ଣ ଡିକ୍ଟାଟର, ତମେ କ'ଣ ଡିକ୍ଟାଟର, ଯଥେଚ୍ଛାଚାର ଶାସକ, ତମେ କ'ଣ ଏକଛତ୍ରବାଦୀ ଶାସକ?
ଆପଣ ଷ୍ଟ୍ରାଇକରେ ବନ୍ଦ କରୁଛନ୍ତି, ଓଡ଼ିଶା ବନ୍ଦରେ। ହଁ, କିନ୍ତୁ ସାର୍ ମୋର ମୌଳିକ ପ୍ରଶ୍ନ ଥିଲା ଯେ ଯେହେତୁ ପାଣିପାଗର ମିଜାଜ ବଦଳୁଛି ବା ଆଗାମୀ ସମୟ ସେଥିପାଇଁ ଆବଶ୍ୟକତା ପଡ଼ିବ କି ଆମ ଷ୍ଟ୍ରକ୍ଚରରେ ବା ଆମ ଯୋଉ ଛୁଟି ରହୁଛି ଘୋଷଣା ତାକୁ କିଛି ଚେଞ୍ଜ କରିବା ଆବଶ୍ୟକତା ପଡ଼ିବ କି ଆଗାମୀ ସମୟ ଆଉ ପାଣିପାଗକୁ ଦେଖିଲେ ହୁଏତ ଏ ବର୍ଷ ପାଇଁ ଏମିତି ହେଇଥାଇପାରେ।
ନାଇଁ ନାଇଁ, ମୁଁ କାହିଁ ଭାବୁନି ପଡ଼ିବ ବୋଲି। କାହିଁକି ନା ଆପଣଙ୍କର ପ୍ରାୟ ଆମର ଆଗରୁ କ'ଣ ହେଉଥିଲା, ଜୁଲାଇ ଫାର୍ଷ୍ଟ ୱିକ୍ରେ କଲେଜ ସ୍କୁଲ ସବୁ ଖୋଲୁଥିଲା, କିନ୍ତୁ ଯେହେତୁ ପରୀକ୍ଷା ଗୁଡ଼ିକ ଆଗରୁ ହେଇଯାଉଛି, ବର୍ତ୍ତମାନ ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ ସୁଦ୍ଧା ହେଇଯାଉଛି, ତେଣୁ ଆପଣଙ୍କର ଜୁନ୍ 18-20 ସୁଦ୍ଧା ଖୋଲୁଛନ୍ତି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଜୁନ୍ 18-20 ବେଳକୁ ଓଡ଼ିଶାରେ ଆପଣ ବର୍ଷା ଆସିଯାଇଥାଏ, ଆପଣ ମନେ ପକାନ୍ତୁ ବିଗତ ବର୍ଷ।
ଏକ୍ଜାକ୍ଟଲି।
ଏଇ ବର୍ଷଟା ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ହେଇଛି, ଏଇଟା ଯେ କଣ୍ଟିନ୍ୟୁ କରିବ କିଛି ମାନେ ନାହିଁ। ମୋର ଜାଣିବାରେ ସାରଣୀ ଯୋଉ ଅଛି, ଯୋଉ ସମୟ ସାରଣୀ ବା ସେଡ୍ୟୁଲ ଅଫ୍ ଟାଇମ୍, ସେଟା ଥାଉ ଅନଚେଞ୍ଜ, କିଛି ଅସୁବିଧା ନାହିଁ।
କିନ୍ତୁ ସାର୍ ଆମର ଯୋଉ ରାଜ୍ୟ ସରକାରଙ୍କର ଯୋଉ ଛୁଟି ଘୋଷଣା ଏବଂ ତାଙ୍କର ଟିକେ ଆଗରୁ ହଉଛି ଏବଂ ସରିଯାଉଛି ଶୀଘ୍ର, ତ ୟାକୁ ଫଲୋ କରିବାର ଆବଶ୍ୟକତା ଅଛି କି ସେମାନଙ୍କର?
ନାଇଁ, ସେଇଟା ରାଜ୍ୟ ସରକାର ସମନ୍ୱୟ ରକ୍ଷା କରିବା ଉଚିତ, ତାକୁ ତୁରନ୍ତ ନିୟନ୍ତ୍ରଣକୁ ନେଇକରି। ମୁଁ ତ ନିବେଦନ କରିବି ଗଣମାଧ୍ୟମ ଜରିଆରେ ଯେ ଆମର ଯେଉଁ ମାନ୍ୟବର ଗଣଶିକ୍ଷା ଏବଂ ସ୍କୁଲ ମନ୍ତ୍ରୀ ଅଛନ୍ତି, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବା ସ୍କୁଲ ଗଣଶିକ୍ଷା ସଚିବ ବା ସ୍କୁଲ ଗଣଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ, ସେମାନେ ତୁରନ୍ତ ଏ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏଇ ଯେଉଁ ଯେତକ ଇଂରାଜୀ ମିଡ଼ିୟମ ସ୍କୁଲ ଅଛି ତାକୁ ତୁରନ୍ତ ତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ କର୍ତ୍ତୃତ୍ୱକୁ ନିଅନ୍ତୁ।
ଓକେ ଶ୍ରୀଯୁକ୍ତ ପତି, ଆଉ ଗୋଟେ କଥା, ଗୋଟେ ପ୍ରସ୍ତାବ ଆସିଛି ୱାନ୍ ନେସନ ୱାନ୍ ଗୋଟେ ସିଲାବସର କଥା ମଧ୍ୟ ଆସୁଛି। ତ ଯଦି ୱାନ୍ ନେସନ ୱାନ୍ ସିଲାବସ ଆଗାମୀ ସମୟରେ ହେଉଛି ତ ଅନେକ କିଛି ଭିତରେ ୟୁନିଫର୍ମିଟି ଆସିବ, ସେ ଛୁଟିର କଥା କୁହନ୍ତୁ ବା ସିଲାବସ ବା ଆମର ସିଲାବସ ଠାରୁ ଆରମ୍ଭ କରି ଆମର ୟୁନିଫର୍ମ ଏସବୁ ଜିନିଷରେ ଆସିବ ୟୁନିଫର୍ମିଟି, ଏ ଆଶା କରୁଛନ୍ତି ଆଗାମୀ ସମୟରେ?
ନିଶ୍ଚିତ ନିଶ୍ଚିତ ଆସିବ, ସେଥିରେ ଦୁଇ ମତ ନାହିଁ।
ହୁଁ
କିନ୍ତୁ ଯେଉଁଟା ଆପଣ ପ୍ରଥମ ଗୋଟେ କରିଦେଲେ, ଯେଉଁ ଆମର ଯେଉଁ କେବି ସଂଗଠନ 15 ଡେଜ୍ ପୂର୍ବରୁ ଛୁଟି ଦେଇଦେଉଛି, ମୁଁ ଯଦି ଆମର ଡିସି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଗଣମାଧ୍ୟମ ଜରିଆରେ, ସେ ଯଦି ଦିଲ୍ଲୀ ସହିତ ଯୋଗାଯୋଗ କରନ୍ତେ ଏବଂ ସମ୍ପୂର୍ଣ୍ଣ ଦିଲ୍ଲୀର ଯେଉଁମାନେ ବସିଛନ୍ତି, ଯେଉଁମାନେ ବଡ଼ ଅଫିସର ବସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ରିଜନ୍ ହେଡ଼୍କୁ ଦାୟିତ୍ୱ ଦିଅନ୍ତେ, ସମ୍ପୂର୍ଣ୍ଣ ପାୱାର ଦିଅନ୍ତେ।
ହୁଁ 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 ସେମାନେ ବି କହିଛନ୍ତି ନୋଟରେ ଯଦି ତମ ଅସୁବିଧା ଅଛି, ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର୍ଡ ଅଛି, ତମେ ଆପଣ କରିପାରିବେ।
ନାଇଁ, ଇଏ ତ ମନା କରୁଛନ୍ତି, ମାନେ ଭର୍ବାଲ ଲେଖିଦେଇଛନ୍ତି, କିନ୍ତୁ ମନା ଏଇ ଯେଉଁ ଅସନ୍ତୁଷ୍ଟ ତାଙ୍କ ଉପରେ
ମୋ ଜାଣିବାରେ ଏଥିରେ ଦିଲ୍ଲୀର କିଛି ଅସୁବିଧା ନାହିଁ, ଅସୁବିଧାଟା ଆପଣଙ୍କର ଲୋକାଲ ଇଏରେ ହେଇଛି।
ଲୋକାଲ ଯେହେତୁ ସେମାନେ ନୋଟ କରିକି ଲେଖିଛନ୍ତି ତଳେ।
ଏମାନେ ତାକୁ ଇଣ୍ଟରପ୍ରିଟେସନ ଭୁଲ କରୁଛନ୍ତି ବା ଦାୟିତ୍ୱ ଖସେଇ ଦେବାକୁ ଚାହୁଁଛନ୍ତି ବା ତାଙ୍କ ପାଖରେ ଗୁଡି ଗୁଡି, ତାଙ୍କ ପାଖରେ ଗୁଡି ଗୁଡି ହେବେ ହାୟର ଅଫିସର ପାଖରେ, ସେଥିପାଇଁ କରୁଛନ୍ତି।
ଅସନ୍ତୁଷ୍ଟ ନ ମାନେ ହଁ।
ଦିଲ୍ଲୀର ବିଶେଷ କିଛି ଏଠି ପ୍ରୋବ୍ଲେମ ନାହିଁ।
ଓକେ
ଯଦି ଅଛି ଆପଣ ଦିଲ୍ଲୀ ସହିତ ଡାଇରେକ୍ଟ କଥାବାର୍ତ୍ତା ହଉନାହାନ୍ତି, you take the phone number, ଆଜ୍ଞା ଫୋନ୍ ନମ୍ବର ଦିଅନ୍ତୁ, ଆମେ କଥାବାର୍ତ୍ତା। ଗୋଟେ ଗଣତାନ୍ତ୍ରିକ ଅଧିକାର ଆମର, ଆମ ପିଲାକୁ ଦେଇଛୁ ତମ ସ୍କୁଲରେ, ଆମ ପିଲାର ସମ୍ପୂର୍ଣ୍ଣ ଭବିଷ୍ୟତ ତାର ସୁରକ୍ଷା ନିରାପତ୍ତା ପାଇଁ ଆପଣଙ୍କର ନୈତିକ ଦାୟିତ୍ୱ, ଆମକୁ ଦିଅନ୍ତୁ। କ'ଣ ଆପଣ ଭାବୁଛନ୍ତି?
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର ଏବଂ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପତି। ତ କଥା ଉଠୁଛି ଯଦି ଦିଲ୍ଲୀର ଏ ନିର୍ଦ୍ଦେଶ ଅଛି ବା ନୋଟରେ ଲେଖାଯାଇଛି ଯେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ବା ଯୋଉ ରିଜନରେ ଆପଣ ଅଛନ୍ତି ସେ ରିଜନର ଛୁଟି ଅନୁସାରେ ବା ସରକାରଙ୍କ ଡିକ୍ଲେୟାର୍ଡ ଛୁଟି ଅନୁସାରେ ଆପଣ କରିପାରିବେ, ତ କାହିଁକି ରିଜନାଲ ଅଫିସ କରୁନି, ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଆଗାମୀ ସମୟରେ ଛୁଟି ଘୋଷଣା କରିବେ କି? ଏବଂ ଯେହେତୁ ଖରା ବାଧୁଛି, ତାତି ବାଧୁଛି ଏବଂ ଲୋକମାନେ ମଧ୍ୟ ଏଥିରେ ସନ୍ତୁଳି ହେଉଛନ୍ତି ଏବଂ ସହର ମଧ୍ୟ ସିଝୁଛି, ତ କ'ଣ କରିବେ ତାଙ୍କର ନିଷ୍ପତ୍ତି ତାପରେ ନଜର ରହିବ ଏବଂ ଅଭିଭାବକ ସଂଘ ମଧ୍ୟ ଆଗାମୀ ସମୟରେ କି ପଦକ୍ଷେପ ନେଉଛି ତାପରେ ନଜର ରହିବ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍ କ୍ୱିଟ୍ ରଖିବା। ନମସ୍କାର।